ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। 6 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଜସ୍ଥାନର କୋଟାରୁ ଗିରଫ କରାଯାଇଥିବା ବେଳେ 3 ଜଣଙ୍କୁ ୟୁପି ଏବଂ ଦିଲ୍ଲୀରୁ 2 ଜଣଙ୍କୁ ଗିରଫ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ହୋଇଥିବା 6 ଜଣ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ପାକିସ୍ତାନରେ ଟ୍ରେନିଂ ନେଇଥିବା ଦିଲ୍ଲୀ ପୋଲିସ କହିଛି। ପାକିସ୍ତାନରେ ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଥିବା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମର ଭାଇ ସହିତ ଏହି ଆତଙ୍କବାଦୀମାନେ ସମ୍ପର୍କରେ ଥିବା ପୋଲିସ କହିଛି। ଅନିସ ଇବ୍ରାହିମ ସମ୍ପର୍କରେ ଥିବା ଦୁଇ ଆତଙ୍କବାଦୀ ହେଉଛନ୍ତି ମୁଲଚାନ୍ଦ ଲାଲା ଏବଂ ଅମୀର ଜାଭେଦ। ଗିରଫ ସମୟରେ AK-47 ସହିତ ଅନେକ ମାରଣାସ୍ତ୍ର ଏବଂ ଗୋଳା ବାରୁଦ ଜବତ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ପାଇଁ ଷଡ଼ଯନ୍ତ୍ର ରଚୁଥିବା ପୋଲିସ କହିଛି। ଗିରଫ ହୋଇଥିବା ଆତଙ୍କବାଦୀଙ୍କୁ ଅଧିକ ପଚରାଉଚରା କରାଯିବ। କିଭଳି ଏବଂ କାହା ସହାୟତାରେ ସେମାନେ ଦେଶରେ ସକ୍ରିୟ ହେଲେ ଏବଂ ଆଉ କେଉଁଠି ସେମାନଙ୍କର ସହଯୋଗୀ ଅଛନ୍ତି, ସେ ନେଇ ହେବ ପଚରାଉଚରା।
जो पहली अरेस्ट हुई थी वो कोटा से अरेस्ट हुई थी। ये आदमी मुंबई से आ रहा था, ट्रेन से अरेस्ट करी थी और उसके बाद हमने दो आदमी दिल्ली से अरेस्ट करे और फर्दर जो है आखिरी तीन अरेस्ट जो हुई है वो यूपी से यूपी एटीएस के साथ कोऑपरेशन में हुई है। 15 दिन की ट्रेनिंग के लिए उनको मस्कत से ले जाया गया था।